ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ପହଞ୍ଚି ଯାଇଛି ରଣପୁର, ଯୋଉଟାକି ନୟାଗଡ଼ ଜିଲ୍ଲାର ରଣପୁର। ଆଉ ଏବେ ମୁଁ ଯାଉଛି ମଣିନାଗେଶ୍ୱରୀ ମନ୍ଦିର, ଯାହାକି ଆପଣମାନେ ଦେଖିପାରୁଥିବେ ଏଇଠି ରହିଗଲା ମଣିନାଗେଶ୍ୱରୀ ମନ୍ଦିର। ଏଇଠୁ ମୋତେ ଉପରକୁ ଯିବାକୁ ପଡ଼ିବ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରିବେ, ଏଇଟା ହେଉଛି ରଣପୁର। ରଣପୁରର ମୋତେ ସେଇ ଭିତରକୁ ଯିବାକୁ ପଡ଼ିବ, ଯୋଉଟାକି ଅଛି ମଣିନାଗେଶ୍ୱରୀ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ମଣିନାଗେଶ୍ୱରୀ ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ରାସ୍ତା। ମଣିନାଗେଶ୍ୱରୀ ମନ୍ଦିର ଯାହାକି ଅଛି ପୁରା ପାହାଡ଼ ଉପରେ। ପାହାଡ଼ ଉପରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଦେଖନ୍ତୁ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି। ଆଉ ଭଲ ଲାଗିଥିଲେ ଆପଣଙ୍କର ଭଲ ଭଲ କମେଣ୍ଟ ବି ଦିଅନ୍ତୁ। ସୁନ୍ଦର ଜାଗା, ପୁରା ପାହାଡ଼ଟା ଯୋଉଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସାଇଡ଼ରେ ହେଉଛି ପୁରା ପାହାଡ଼, ଯୋଉଟାକି ଏବେ ମୁଁ ଯିବି ସେଇ ପାହାଡ଼ ଉପରକୁ। ପୁରା ଟପ୍ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖେଇବି ପାହାଡ଼ର। ସେଇ ପାହାଡ଼ ଉପରକୁ ଯାଇକି ମୁଁ ଏବେ ଦେଖନ୍ତୁ ପାହାଡ଼ଟା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପାହାଡ଼, ଦେଖିପାରୁଥିବେ ଏଇଠି। ଆଉ ଆଗରେ ରହିଲା ଦେଖନ୍ତୁ ଏମିତି ରାସ୍ତା, ବହୁତ ବଢ଼ିଆ ଜାଗା। ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଣିନାଗେଶ୍ୱରୀକୁ ଯିବା ପାଇଁ ଏଇଟା ରାସ୍ତା। ବହୁତ ସୁନ୍ଦର ପରିବେଶ। ଆଉ ଦେଖିପାରୁଥିବେ ଏଇଠି। ଉପରକୁ।
ଷ୍ଟ୍ରିଟ୍ ଲାଇଟ୍ ଲାଗିନି।
ହଁ। ଆଉ ଏଠି ଦେଖନ୍ତୁ, ଏମିତି ରାସ୍ତାରେ ପୁରା ପାହାଡ଼ ଉପରକୁ ମତେ ଯିବାକୁ ହବ, ଯୋଉଟା କି ମନ୍ଦିର ଏଇଟା ଦେଖ। କୋଉଟା ମନ୍ଦିର?
ଏଇଟା ମନ୍ଦିର।
କୋଉଟା ଏଇଟା? ଆଉ ମନ୍ଦିର ଟିକେ ଯିବା।
ମନ୍ଦିରକୁ ଏବେ?
ହଁ, ଏବେ ଗଲେ ଦେଖାଯିବ ନା। ନାଇଁ, ମନ୍ଦିର ଟିକେ ଯିବା ନା। ଆରେ, ମନ୍ଦିର ଟିକେ ଯାଇକି ଟିକେ ଗଲେ ଭଲ ହୁଅନ୍ତା।
ଉପରକୁ ପଳା।
ହଉ ଚାଲ। ଏଇଠି ଆପଣମାନେ ଦେଖିପାରିବେ, ଏଇଟା ମଣିନାଗେଶ୍ୱରୀ ଯୋଉ ମନ୍ଦିରଟା ରହିଲା ତଳେ। କିନ୍ତୁ ଏବେ ଆମେ ଯାଉଛୁ ଉପରକୁ, କାହିଁକି ନା ଏଇଠି ଲାଇଟ୍ ବି ପାଇବନି, ତ ସେଥିପାଇଁ ଆମେ ଏବେ ଉପରକୁ ଫାଷ୍ଟ ଏବେ ଯାଉଛୁ ହେରି। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଇବି ଏଇଟା ଏଇ ଜାଗାରେ ଯୋଉଟା ମଣିନାଗେଶ୍ୱରୀ ଯୋଉଟା ମନ୍ଦିର ସେଇଟା। ପୁରା ପାହାଡ଼ ଉପରକୁ ଯିବାକୁ ହବ ମତେ, ଯୋଉଟା ପୁରା ଟପ୍ ଉପରେ ପୁରା। ଦେଖିପାରୁଥିବେ ଏଇଟା କେମିତି ରାସ୍ତାରେ ଏବେ ମତେ ଯିବାକୁ ପଡ଼ିବ, ଯୋଉଟା ମୁଣ୍ଡିଆ ଉପରକୁ ପୁରା ଯିବାକୁ ପଡ଼ିବ ମତେ। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ରାସ୍ତାର ଦୃଶ୍ୟ। ଦେଖନ୍ତୁ କେତେ ଡେଞ୍ଜର ରାସ୍ତା। ଆଉ ଦେଖନ୍ତୁ, ଆଉ ଆପଣମାନେ ଯଦି ବି ଭିଜିଟ୍ କରୁଛନ୍ତି ଏଇ ଜାଗାକୁ ଆସନ୍ତୁ, ଆଉ ଆପଣଙ୍କର ବି ଏଇଠି ଜାଗାରେ ଏନ୍ଜୟ କରନ୍ତୁ ଏଇ ଜାଗାର। ରାତି ହେଇଗଲେ ଏଇଠି ବି ତ ଦେଖନ୍ତୁ, ଏଇଟା ଏଠିକାର ମାନେ କାମ ରାତିରେ ମଧ୍ୟ ଏଇଠି ପୁରା ସବୁ ଷ୍ଟ୍ରିଟ୍ ଲାଇଟ୍ ପୁରା ଲାଗିଯାଇଛି। ଆଉ ଏଇଠୁ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମୁଣ୍ଡିଆ ତଳୁ ମାନେ କେମିତି ଦେଖାଯାଉଛି ଏଇଟା ଗାଁ। ମାନେ ଏଇଟା ମୁଁ ଆସିଲି, ଏଇଟା ପୁରା ମୁଣ୍ଡିଆ ଉପରକୁ ଅଛି। ଏଇଠି ଦେଖନ୍ତୁ, ମୁଣ୍ଡିଆ ଉପରେ ଅଛି, ଆଉ ଗୋଟେ ସାଇଡ଼ରେ ସେଇଟା ଯୋଉ ସହରଟା ଅଛି, ରଣପୁର ସହରଟା ଦେଖିପାରୁଥିବେ। ଆଉ ଏଇ ଉପରକୁ ମଧ୍ୟ ଦେଖନ୍ତୁ। ଏବେ ମୁଁ ପାହାଡ଼ରୁ ପୁରା ଚଢ଼ି ଚଢ଼ି ଆମେ ଯାଉଛୁ ବାଇକ୍ରେ। ଦେଖନ୍ତୁ, ରାସ୍ତା ତ ବହୁତ ଖତରନାକ ରାସ୍ତା। ଡ୍ରାଇଭିଂ ବି କେୟାରଫୁଲରେ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ମଧ୍ୟ ଏଠି ଆକ୍ସିଡେଣ୍ଟ ହେଇପାରେ। ଓନ୍ଲି ବାଇକ୍ ହିଁ ଏଇ ଭିତରକୁ ଛାଡ଼ୁଛନ୍ତି। ଦେଖିପାରୁଥିବେ ଏଠି ଓନ୍ଲି ବାଇକ୍ ହିଁ ଏଇ ଜାଗାକୁ ଛାଡ଼ନ୍ତି। ମାନେ ଆପଣମାନେ ଏଇଠି ବିଲିଭ୍ ବି କରିପାରିବେନି, ଏଇ ଜାଗା ମାନେ ଏତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ, ଗୋଟେ ଜାଗାରେ ଗୋଟେ ସାଇଡ଼ରେ ରହୁଛି ପୁରା ତଳଟା ଦେଖନ୍ତୁ, ଆଉ ଗୋଟେ ସାଇଡ଼ରେ ପୁରା ପାହାଡ଼। ପୁରା ପାହାଡ଼ ଉପରକୁ ଆମେ ଯାଇକି ଯେଉଁ ଜାଗାରେ ଯେଉଁଟା ଅଛି, ପୁରା ମୁଣ୍ଡିଆ ଉପରେ ବି ଗୋଟେ ମନ୍ଦିର ଗୋଟେ ଅଛି, ସେଇଠି ବି ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ ରାସ୍ତା କେମିତି ରହୁ। ଆଉ ଏଇପଟର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ, ସେଇଟା ଯେଉଁଟା ସହରଟା ଯେଉଁ ଅଛି, ସହରଟା ଅଛି ଦେଖନ୍ତୁ ଏଇଠି, ଯେଉଁଟା ମୁଣ୍ଡିଆକୁ ଲାଗିକି ମୁଣ୍ଡିଆ ତଳେ। ଆଉ ଏଇଠି ଆମେ ଏଇଠି ଯାଉଛୁ, ଯେଉଁଟା ପାହାଡ଼ଟା ଦେଖନ୍ତୁ, ପାହାଡ଼ ଉପରକୁ ପୁରା ଉଠିକି ଯିବାକୁ ପଡ଼ୁଛି ଆମକୁ।
ଏଇଠି ଦେଖନ୍ତୁ, ମାନେ କେତେ ଇଏରେ ଦେଖାଯାଉଛି, ମାନେ କେତେ ସୁନ୍ଦର ଦେଖାଯାଉଛି। ମାନେ ଏଇଟା ଏବେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଠି ତ କିଛି ଗୋଟେ କାମ ମଧ୍ୟ ଚାଲିଛି, ଦେଖନ୍ତୁ।
ଏଇଠି ଫଟୋ ରସନ ରହବେ, ରଖବେ, ଏଇଠି ରଖ।
ଏଇଠି ସବୁ ଠିକ୍ ଅଛି, ବଟ୍ ରାସ୍ତା ଟିକେ ବହୁତ ଖରାପ ଦେଖାଯାଉଛି, କାହିଁକିନା ଏତେ ଉପରକୁ ଆସିଲା ବେଳକୁ ଏଇଠି ରାସ୍ତା ଯେମିତି କଦର୍ଯ୍ୟ ହେଉଛି, ଆଉ ଆପଣଙ୍କର ଯଦି ବାଇକ୍ ଆସୁଛନ୍ତି, ବାଇକ୍ରେ ସ୍ଲିପ୍ ହେବାର ବହୁତ ସମ୍ଭାବନା। ଦେଖନ୍ତୁ, ରାସ୍ତା ଏମିତି ପୁରା କଦର୍ଯ୍ୟ ଅଛି, ମାନେ ରାସ୍ତା ଟିକେ ସୁଧୁରିବାର ବି ବହୁତ ଦରକାର ଏଇଠି। ଏବେ ତ କାମ ଚାଲିଛି, କେଜାଣି ଏଇଟା ରାସ୍ତା କାମ ହେଉଛି କି କୋଉଟା ସେଇଟା ଆମେ ଜାଣିନୁ, କିନ୍ତୁ ସୁଧୁରିବା ଦରକାର ରାସ୍ତା। ଆଉ ଭ୍ୟୁ ତ ଆପଣମାନଙ୍କର ସାମ୍ନାରେ ଦେଖନ୍ତୁ, କେତେ ଜବରଦସ୍ତ ଭ୍ୟୁ।
ହେଇଥିବ।
ରାସ୍ତା କେମିତି ଓ। ଏମିତି ରାସ୍ତାକୁ ଆମର ଗାଡ଼ି ବି ମଧ୍ୟ ଠିକ୍ସେ ବି ଉଠୁନି, ମାନେ ଦେଖିପାରୁଥିବେ ଏଇଠି। ଆଉ ଦେଖନ୍ତୁ, ଏଇଟା ଗୋଟେ ପଟକୁ କେମିତି ଦୃଶ୍ୟ ହେଉଛି, ଗୋଟେ ସହରର ଏଇଟା ଦୃଶ୍ୟ, ଆଉ ଗୋଟେ ପଟେ ଏଇଟା ହେଉଛି ପୁରା ପାହାଡ଼ର ଏଇଟା ଦୃଶ୍ୟ। ଆପଣମାନେ ଯଦି ଟ୍ରାଭେଲ୍ କରୁଛନ୍ତି, ଆର ଇଭିନିଂ ଟାଇମ୍ରେ ଆସନ୍ତୁ, ଆଉ ଇଭିନିଂରେ ଏଇ ଜାଗାରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଟା ସଡନଲି ଏମିତି ପୁରା ବୁଲି ଯାଉଛି, ଯୋଉଟା ବାଙ୍କଟା ଦେଖନ୍ତୁ, ଏଠି ଏତେ ପୁରା ରିସ୍କ ଅଛି ଏଇ ଜାଗାରେ। ଦେଖନ୍ତୁ, ଏଇଟା ଗାଡ଼ି ବି ମଧ୍ୟ ଠିକ୍ସେ ଉଠୁନି। ଆଉ ସାଇଡ଼୍ରେ ତ ଆପଣମାନେ ଏଇଠି ଦେଖେଇବି, ଦେଖନ୍ତୁ ଏତେ ପୁରା ପଥର ଅଛି, ଯୋଉଟା ପୁରା ପାହାଡ଼କୁ ଏଇଟା କାଟିକିରି ଏଇଟା ରାସ୍ତା ତିଆରି କରିଛନ୍ତି ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ରାସ୍ତାକୁ କାଟିକି ତିଆରି କରିଛନ୍ତି। ଆପଣଙ୍କର ଯଦି ବାଇକ୍ରେ ଆସୁଛନ୍ତି, ଆପଣ ଯଦି ଟିକେ ବି ଯଦି ସ୍ଲିପ୍ ହେଇଯିବ, ଆପଣ ଆଉ ବଞ୍ଚିବାର କିଛି ଆଶା ହିଁ ନାହିଁ। କାହିଁକିନା ଦେଖନ୍ତୁ, ଏଇ ଜାଗାରୁ ମାନେ ତଳକୁ ଯଦି ଖସିବେ, ଆପଣଙ୍କର ଯାହା ହବ, ଆପଣ ଏଇଠି ବିଲିଭ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଇଠି ଟିକେ ଟିକେ ସମୟ ପରେ ବି ଆମକୁ ବହୁତ ଗୁଡ଼ିଏ ବାଙ୍କ ବି ପଡ଼ୁଛି, ଯୋଉଟା ମାନେ ପୁରା ବହୁତ ଡେଞ୍ଜର ବାଙ୍କ। ମାନେ ଏଇଠି ଦେଖିପାରୁଥିବେ, ଏଇଟା ଏମିତି ପୁରା ବାଙ୍କ ଦେଖାଯାଉଛି। ଏମିତି ରାସ୍ତା, ଆଉ ତାର ରାସ୍ତା ବି ମଧ୍ୟ ଠିକ୍ ହେଇନି, ଯୋଉଟା ପୁରା ପାହାଡ଼ ଉପରକୁ ଯିବାକୁ ହେଲେ ଏମିତି ପୁରା କଦର୍ଯ୍ୟ ହେଇଯାଇଛି ରାସ୍ତା, ବହୁତ ଖରାପ ଅଛି ରାସ୍ତା। ଦେଖନ୍ତୁ ଏଇଠି। ଟିକେ ସମୟ ଗଲା ପରେ ଆମକୁ ଏଇଠି ବହୁତ ଗୁଡ଼ାଏ ଗୁଡ଼ାଏ ବାଙ୍କ ବି ପଡ଼ୁଛି, ଟିକେ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଟିକେ ଆଉଥରେ ବାଙ୍କ ବି ପଡ଼ିଯାଉଛି, ଯୋଉଟାକି କାହିଁକିନା ଆମେ ପାହାଡ଼ ଉପରକୁ ଏଇଟା ପୁରା କଟି କଟି ପୁରା ଯିବାକୁ ପଡ଼ୁଛି ଆମକୁ। ଉପର ମଣିନାଗ 1 କିଲୋମିଟର, ମାନେ ପାହାଡ଼ଟା ହିଁ ଏକା 5 କିଲୋମିଟର ହେଇଯିବ। ଆମେ ଏବେ କ୍ରସ୍ କରିକି ଆସିଲୁ, ପାହାଡ଼ଟା ଉପରକୁ ହିଁ ଆପଣଙ୍କୁ 5 କିଲୋମିଟର ପଡ଼ିଯିବ। ଗାଡ଼ି ବି ଠିକ୍ ସେ ଟାଣୁନି। କିନ୍ତୁ ଆପଣ ଏଇ ଜାଗାକୁ ଯଦି ଭିଜିଟ୍ କରୁଛନ୍ତି, ଆପଣଙ୍କର ବି ପଇସା ତ ବସୁଲ ହେଇଯିବ ଏଇ ଜାଗାରେ, କାହିଁକି ଏଇଟା ଗୋଟେ ଭିଜିଟିଂ ପ୍ଲେସ୍ଟା। ଆଉ ଦେଖନ୍ତୁ, ଏଇଠି ଆଉ ଗୋଟେ ବି ବାଙ୍କ ଏଇଠି ଗୋଟେ ଆସିଲା, ଯୋଉଟାକି ବହୁତ କେୟାରଫୁଲରେ ଆମକୁ ଯିବାକୁ ପଡୁଛି। ଦେଖିପାରୁଥିବେ ଏଇଠି, ମାନେ ଏଇଟା ତ ମୁଁ ଆଗରୁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ଏଇ ଭ୍ୟୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭ୍ୟୁ। ଦେଖନ୍ତୁ, ଆଉ ଥରେ ଏଇଠି ଗୋଟେ ବାଙ୍କ।
ଏଇଠି ଦେଖିପାରିବେ, ଏବେ ମାନେ ବହୁତ ଡିଫିକଲ୍ଟରେ ଆମେ ଏଇଠି ହିଁ ଟ୍ରାଭେଲ୍ କରୁଛୁ। ଆଉ ଏଇ ଜାଗା ହିଁ ଏବେ ଆସିଲା ହାରି, ଯୋଉଟାକି ମଣିନାଗେଶ୍ୱରୀ, ଯୋଉଟା ଏଇଟା ଉପର ଟପ୍ ଭ୍ୟୁଟା। ଏବେ ସେଇ ଜାଗାରେ ଏବେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆମେ ଟ୍ରାଭେଲ୍ କରିକି ଏଇ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ, ଯୋଉଟାକି ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ। ଆଉ ଉପରକୁ ମଧ୍ୟ ଆମକୁ ଯିବାକୁ ପଡ଼ିବ, ଯୋଉଟାକି ଅଛି ଆମର ଯୋଉଟା ମନ୍ଦିର ଯୋଉଟା ଅଛି, ଯୋଉଟା ଆପଣମାନେ ଦେଖିପାରିବେ ଏଇଠି, ଯୋଉଟା ଉପରେ ଯୋଉଟା ଅଛି ଗୋଟେ ମନ୍ଦିର ଗୋଟେ, ସେଇ ମନ୍ଦିରକୁ ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ଏଇ ଜାଗାର କେମିତି ଭ୍ୟୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆପଣମାନେ ଏଇଠି ଦେଖିପାରିବେ, ଏଇଟା ହେଉଛି ଦେଖନ୍ତୁ ଗୋଟେ ସେଇ ସାଇଡ଼ରେ ରହୁଛି ସେଇ ଜାଗାଟା। ଆଉ ଏଇଟା ଗୋଟେ ପଏଣ୍ଟ ଗୋଟେ ବନେଇଛନ୍ତି, ଯୋଉଟାକି ବହୁତ ବଡ଼ ଜାଗା, ଗୋଟେ ବହୁତ ବଡ଼ ଏରିଆରେ। ବନ୍ଦ ହେଇଯାଇଛି।
ମାଙ୍କୁ ଦର୍ଶନ କରିକି। ଆଉ ଆ ସାମ୍ନାରେ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ମନ୍ଦିର ପରିସର, ଯାହାକି ବହୁତ ଗୁଡ଼ିଏ ଏଠି ବଡ଼ ଗୋଟେ ଦାଣ୍ଡ ଗୋଟେ ଅଛି, ଯେଉଁଟା ଏଇଟା ପୁରା ମାଆଙ୍କର ଏରିଆ ଦେଖିପାରିବେ ଏଇଠୁ। ଫାଇନାଲି ଏବେ ମୁଁ ବାହାରିଗଲି ମନ୍ଦିରରୁ ବାହାରକୁ। ଆଉ ଏବେ ବି ମଧ୍ୟ ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା ଏଇଠୁ ମୋତେ ଯିବାକୁ ହେବ ବହୁତ ଡିଷ୍ଟାନ୍ସରେ, ଯାହାକି 50 କିଲୋମିଟର ଡିଷ୍ଟାନ୍ସ। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.